ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଲୋଚନା କରିବା ଭିଡ଼ିଓଟିକୁ। ଏହାର ପୂର୍ବ ଭିଡ଼ିଓରେ ଆମେ ପୁରୁଣା ପାଠର ଆଲୋଚନା ବିଷୟରେ ଆଲୋଚନା କରିଥିଲେ। ଏଇଟା ହେଉଛି ପାଠ 1, ସଂଖ୍ୟା ପରିଚୟ। ସଂଖ୍ୟା କାହାକୁ ନେଇ ଗଠନ କରାଯାଏ? ଅଙ୍କମାନଙ୍କୁ ନେଇ ଗଠନ କରାଯାଏ। ଗଣିତରେ ମୋଟ 10ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? 10ଟି ଅଙ୍କ। କ'ଣ କ'ଣ ନା 0, 1, 2, 3, 4, 5, 6, 7, 8, 9ଟି ହେଇଗଲା ଓ 9। ଠିକ୍ ଅଛି, 10ଟି ଅଛି। 0 ଗୋଟିଏ ଅଙ୍କ ମାତ୍ର ସଂଖ୍ୟା ନୁହେଁ, ଗୋଟିଏ ଅଲଗା ପ୍ରକାର ସଂଖ୍ୟା, ଯେଉଁଟା ଆମେ ପଢ଼ୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, ପୂର୍ଣ୍ଣ ସଂଖ୍ୟାରେ। ସେଟା ଦ୍ୱିତୀୟ ଶ୍ରେଣୀ ଛୁଆମାନଙ୍କୁ କହିବା ନାହିଁ ଯେ ସମସ୍ତ ଅଙ୍କ 0କୁ ଛାଡ଼ିକି ଯେଉଁ ଆଉ 9ଟି ଅଙ୍କ ରହିଲା, 1, 2, 3, 4, 5, 6, 7, 8, 9, ଏ 9ଟି ଅଙ୍କ ପ୍ରତ୍ୟେକ ଗୋଟେ ଗୋଟେ ସଂଖ୍ୟା, କିନ୍ତୁ 0 ଗୋଟିଏ ସଂଖ୍ୟା ନୁହେଁ। 0 ବ୍ୟତୀତ ପ୍ରତ୍ୟେକ ଅଙ୍କ ମଧ୍ୟ ନିଜେ ଗୋଟିଏ ସଂଖ୍ୟା ଅଟେ। ଏକଥା ତୁମେ ପୂର୍ବରୁ ଜାଣିଛ, ପ୍ରଥମ ଶ୍ରେଣୀ ପିଲାମାନେ ପଢ଼ିଥିବେ। ତାପରେ ଏଇ ଯେଉଁ ଅଙ୍କ ଗୁଡ଼ିକୁ ନେଇ ଆମେ କ'ଣ କରିବା? ସଂଖ୍ୟା ଗଠନ କରିବା। କିପରି ସଂଖ୍ୟା ଗଠନ ହେଉଛି? ତାପରେ ଦେଖନ୍ତୁ ଯେ ଆମେ ଯେଉଁ ସଂଖ୍ୟା ଗଠନ କରିବା, କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ଆଉ ବୃହତ୍ତମ ସଂଖ୍ୟା ଗଠନ କରିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ ଲେଖିବା 1, ଆଉ ବୃହତ୍ତମ ସଂଖ୍ୟା କହିଲେ ଆମେ ଲେଖିବା 9। ଠିକ୍ ଅଛି, 9 ଆମେ ଲେଖିବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 10 ଲେଖିବା। ସେହିପରି ବୃହତ୍ତମ କହିଲେ କେତେ ଲେଖିବା? 99 ଲେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ, କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ ଲେଖିବା 100, ଆଉ ବୃହତ୍ତମ ସଂଖ୍ୟା କହିଲେ 999। ଅର୍ଥାତ୍ ଆପଣମାନେ ପିଲାଙ୍କୁ ବତେଇବେ ଯେ ଆମେ ଯଦି କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା, ତାହେଲେ ପ୍ରଥମେ 1 ଲେଖିବା। ଯଦି ତିନି ଅଙ୍କ କହିଛି, 1 ଲେଖିଦେଲେ ଗୋଟିଏ ଅଙ୍କ, ଆଉ ତାପରେ ଦୁଇଟି ଶୂନ ଦେବା। ଯଦି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଛି, ପ୍ରଥମେ 1 ଲେଖିବା, ତାପରେ ଆଉ ତିନୋଟି ଅଙ୍କ ଲେଖିବା, ତିନୋଟି ଶୂନ ଦେବା। ସେହିପରି ଆପଣମାନେ କହିବେ, ଆଉ ବୃହତ୍ତମ ସଂଖ୍ୟା ଲେଖିବା, ଆମକୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଆମେ କ'ଣ କରିବା? ଦୁଇଟି 9 ଲେଖିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଚାରିଟି 9 ଲେଖିବା। ଏବଂ ପିଲାମାନଙ୍କୁ ଏ ଧାରଣା ଦେଇଦେବେ ଯେ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ କେବଳ 9ର ବ୍ୟବହାର କରାଯାଏ ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ 1 ଆଉ 0ର ବ୍ୟବହାର କରାଯାଏ। ଠିକ୍ ଅଛି, ଏପରି ପିଲାମାନଙ୍କୁ କହିବେ, ସେମାନେ ନିଜେ ଗଠନ କରିବେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 1ରେ କେତୋଟି ଶୂନ ଦେବା? 5ଟି ଶୂନ ଦେବା। ଠିକ୍ ଅଛି, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ କରିବା? 6ଟି ଆମେ 9 ଲେଖିବା। ଠିକ୍ ଅଛି, 6ଟି ଆମେ 9 ଲେଖିବା। ତାପରେ ଦେଖନ୍ତୁ, 7 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ ଲେଖିବା? 1 ଲେଖିବା। 1ରେ କେତୋଟି ଶୂନ ଦେବା? 6ଟି ଶୂନ ଦେବା। ବୁଝିଗଲେ? ଏଇଟା ହେଇଗଲା କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଲେ 7ଟି ଆମେ 9 ଲେଖିବା। ଠିକ୍ ଅଛି, ହେଇଗଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ ଦେଇଛି ସ୍ଥାନୀୟ ମାନ। ସ୍ଥାନୀୟ ମାନ କ'ଣ? ସ୍ଥାନ ଅନୁସାରେ ମାନ। ଗୋଟିଏ ସଂଖ୍ୟାରେ ଥିବା ଅଙ୍କ ସେମାନଙ୍କର ପ୍ରକୃତ ମୂଲ୍ୟ ଠାରୁ ଅଧିକ ବା କମ୍ ହୋଇଥାନ୍ତି, କାରଣ ସେମାନେ ସ୍ଥାନ ଅନୁସାରେ ମୂଲ୍ୟ ବଦଳିଥାଏ। 135 ଲେଖିଲି, 135 ଲେଖିଲି। ଠିକ୍ ଅଛି, ଏଇଠି 5ର ମୂଲ୍ୟ କେତେ? ସେ ଏକ ଘରେ ଅଛି 5। 3ର ମୂଲ୍ୟ କେତେ? 30, ଦଶ ଘରେ ଅଛି। 1ର ମୂଲ୍ୟ କେତେ? 100, ଶତକ ଘରେ ଅଛି। ବୁଝିଗଲା? କିନ୍ତୁ ମୁଁ ଯଦି ସେଇ ସଂଖ୍ୟାକୁ ଲେଖିଦେଲି 315, 5ର ମୂଲ୍ୟ 5 ରହିଲା, 1ର ମୂଲ୍ୟ କ'ଣ ହେଲା? ପରିବର୍ତ୍ତନ ହେଇଗଲା, 10 ହେଇଗଲା, କାରଣ ସେ ଦଶ ଘରକୁ ଆସିଗଲା, ଏବଂ 3 ତାର ମୂଲ୍ୟ 300। ଠିକ୍ ଅଛି, ଏଣୁ ସ୍ଥାନ ଅନୁସାରେ ସେମାନେ ନିଜର ମୂଲ୍ୟ ବଦଳାଇଥାନ୍ତି। ତାପରେ ଦେଖିବା ଉଦାହରଣ 1। ଉଦାହରଣ 1ରେ କହିଛି 2, ଏଠାରେ 2ର ସ୍ଥାନୀୟ ମାନ ଆମକୁ ଗୋଟେ ସଂଖ୍ୟା ଦେଇଛି 2, 2ର ସ୍ଥାନୀୟ ମାନ କେତେ ହେବ ନା 2 ଏକ ଘରେ ଅଛି 2 ହେବ। ତାପରେ ଦେଇଛି 23, 23ରେ 2ର ସ୍ଥାନୀୟ ମାନ କେତେ? 2ର ସ୍ଥାନୀୟ ମାନ ହେଉଛି 20, ଦଶ ଘରେ ଅଛି। ଆଉ 3ର ସ୍ଥାନୀୟ ମାନ କେତେ?
3 ଏକକ ଘରେ ଅଛି। ସେହିପରି 235, 235ରେ 2ର ସ୍ଥାନୀୟ ମାନ 2 ଶତକ ଘରେ ଅଛି, ଏଣୁ ତାର ସ୍ଥାନୀୟ ମୂଲ୍ୟ କେତେ? 200। 3ର ମୂଲ୍ୟ କେତେ? 3 ଦଶକ ଘରେ ଅଛି, ଏଣୁ ତାର ମୂଲ୍ୟ କେତେ? 30। 5 ଏକକ ଘରେ ଅଛି, ଏଣୁ ତାର ମୂଲ୍ୟ କେତେ? 5। ବୁଝିଗଲା? ଏହିପରି ଆମେ ପିଲାମାନଙ୍କୁ କହିବା ଏବଂ ସେମାନେ ସ୍ଥାନୀୟ ମାନ ଲେଖିବେ। ଆମେ ଆଉ ଗୁଡ଼ିଏ ଅନେକ ସଂଖ୍ୟା ଦେବା ତାଙ୍କୁ। ଠିକ୍ ଅଛି। ତାପରେ ବିଭିନ୍ନ ଅଙ୍କକୁ ନେଇ ଆମେ ସଂଖ୍ୟା ଗଠନ କରିବା। ଦେଖନ୍ତୁ ଉଦାହରଣ। ତାପରେ ଦେଖନ୍ତୁ ଉଦାହରଣ 2। ଉଦାହରଣ 2ରେ କ'ଣ କହିଛି ପ୍ରଶ୍ନ? 3, 2 ଓ 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆଚ୍ଛା, ବୃହତ୍ତମ ସଂଖ୍ୟା କହିଛି, ଏଣୁ ଆମେ ପ୍ରଥମେ ଦେଖିବା ଯେ ଏଇ ଅଙ୍କ ଦେଇଛି 3, 2 ଆଉ 4। ବୃହତ୍ତମ କିଏ ନା ବଡ଼ ସଂଖ୍ୟା କିଏ? 4। ଏଣୁ ଆମେ ଲେଖିବା 4, ତାପରେ ଲେଖିବା 3, ତାପରେ 2। ବୃହତ୍ତମ ସଂଖ୍ୟା। ଆମକୁ ଯଦି ଦେଇଥାନ୍ତା 3, 2, 4କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ, ଆମେ ପ୍ରଥମେ କ୍ଷୁଦ୍ରତମ ସଂଖ୍ୟା ଲେଖିଛନ୍ତି 2, ତାପରେ 3। କିନ୍ତୁ ଆମକୁ ଯଦି ଦେଇଥାନ୍ତା 2, 0 ଆଉ 4କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଆମେ ଯଦି ଆଗରେ 0, 2, 4 ଲେଖିଦେବା, ତାହେଲେ ଏଇଟା ଭୁଲ ହେଇଯିବ। ବୁଝିଗଲା? 0କୁ କେବେ ଆମେ ବାମ କଡ଼ରେ ବ୍ୟବହାର କରିବା ନାହିଁ ଆରମ୍ଭରୁ। ବୁଝିଗଲା? ସଂଖ୍ୟା ଲେଖିବାର ଆରମ୍ଭରୁ ବ୍ୟବହାର କରିବାନି, ତାର ମୂଲ୍ୟ କିଛି ନାହିଁ। ଏଇଟା 24 ହେଇଯିବ। ଠିକ୍ ଅଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଏଣୁ ଆମେ କ'ଣ କରିବା? 0 ଥିଲେ 0 ଠାରୁ ବୃହତ୍ତମ ସଂଖ୍ୟା ଲେଖିବା 2, ତାପରେ 0କୁ ଲେଖିବା, ତାପରେ 4କୁ ଲେଖିବା। ଠିକ୍ ଅଛି, ଏଇଟା କ୍ଷୁଦ୍ରତମ। କିନ୍ତୁ ବୃହତ୍ତମ କହିଥିଲେ ଆମେ ଲେଖିପାରିଥାନ୍ତେ ପ୍ରଥମେ 4କୁ। ବୃହତ୍ତମ ସଂଖ୍ୟା କହିଲେ 4, 2, 0 ଏମିତି ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ କ୍ଷୁଦ୍ରତମ ସଂଖ୍ୟା କହିଲେ ପ୍ରଥମେ 0କୁ ବ୍ୟବହାର କରିବା ନାହିଁ। ଠିକ୍ ଅଛି। ତାପରେ ଉଦାହରଣ 3। ଉଦାହରଣ 3ରେ ଦେଇଛି ପ୍ରଶ୍ନ 5, 5, 7 ଓ 0କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ସଂଖ୍ୟା କହିଛି, ଏଣୁ 0 ଅଛି, ଏଣୁ 0କୁ ଆମେ ପ୍ରଥମେ ବ୍ୟବହାର କରିବାନି। ପ୍ରଥମେ ବ୍ୟବହାର କରିବା କାହାକୁ? 5କୁ, ତାପରେ ଆମେ 0କୁ ବ୍ୟବହାର କରିବା, ତାପରେ 7କୁ। 507 ହେଇଯିବ ଉତ୍ତର। ଠିକ୍ ଅଛି। ଉଦାହରଣ 4, 457, 457ରେ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ୍? ଦେଖନ୍ତୁ, ଏଠି ଦେଇଛି 457। ଠିକ୍ ଅଛି। କ'ଣ କହୁଛି? 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ୍? ପ୍ରଥମେ ଆମେ ଲେଖିଦେବା 4ର ମୂଲ୍ୟ। 4ର ମୂଲ୍ୟ କେତେ ନା ଶତକ ଘରେ ଅଛି, ଏଣୁ ତାର ମୂଲ୍ୟ ହେଉଛି କେତେ? 400। 5 କେଉଁ ଘରେ ଅଛି? ଦଶକ ଘରେ ଅଛି, ଏଣୁ 5ର ମୂଲ୍ୟ କେତେ? 50। କେତେ କମ୍ ଦେଇଛି, ଆମେ କ'ଣ କରିବା? ବିୟୋଗ କରିଦେବା। 400 ବିଯୋଗ 50 କରିଦେବା, ସମାନ ହେଇଯିବ କେତେ? 350। ଅତଏବ ଲେଖିଦେବା ଆମେ ଯେ 457ରେ 5ର ମୂଲ୍ୟ 4ର ମୂଲ୍ୟ ଠାରୁ କେତେ କମ୍? 350 କମ୍। ତାପରେ ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ପ୍ରଶ୍ନାବଳୀ 1, ପାଠ 1, ସେଥିପାଇଁ ପ୍ରଶ୍ନାବଳୀ 1 ଦେଇଛି। 1 ନମ୍ବର, 20ର କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 2 ଅଛି? 20ର କେଉଁ ନିକଟବର୍ତ୍ତୀ ସଂଖ୍ୟା ନା 20ର ନିକଟବର୍ତ୍ତୀ ସଂଖ୍ୟା ହେଉଛି କିଏ? 21। ଠିକ୍ ଅଛି, 21। ଠିକ୍ ଅଛି। କିନ୍ତୁ ଆମକୁ କହିଛି ଏକକ ଘରେ 2 ଅଛି, କିନ୍ତୁ 21ର କେତେ? ଏକକ ଘରେ କେତେ ଅଛି? 1 ଅଛି। ଏଣୁ ପୁଣି ପିଲାଙ୍କୁ ଲେଖିବେ, କେତେ ଲେଖିବେ? 22। ବୁଝିଗଲା? ଏବେ ଦେଖିବେ ଏକ ଘରେ କେତେ ଅଛି? 2 ଅଛି। ଏଣୁ 20ର କେଉଁ ନିକଟବର୍ତ୍ତୀ ସଂଖ୍ୟା? 22 ନିକଟବର୍ତ୍ତୀ ସଂଖ୍ୟା। 22 ହେଉଛି ସେ ନିକଟବର୍ତ୍ତୀ ସଂଖ୍ୟା ଯେଉଁଥିର ଏକକ ଘରେ କ'ଣ ଅଛି? 2 ଅଛି। ତାପରେ 2 ନମ୍ବର, 44ରେ ଥିବା ଦୁଇଟି 4 ମଧ୍ୟରେ ତଫାତ୍ କେତେ? ଏ ଯେଉଁ 44 ଅଛି, ଦୁଇଟି 4, ଏ ପ୍ରଥମେ ଯେଉଁ ଦଶକର 4 ଅଛି ତାର ମୂଲ୍ୟ ହେଉଛି କେତେ? 40। ଆଉ ଏକକ ଘରେ ଯେଉଁ 4 ଅଛି ତାର ମୂଲ୍ୟ ହେଉଛି 4। ତଫାତ୍ କେତେ? ଏଣୁ ବିୟୋଗ କରିବା, ବିୟୋଗ କରିଦେଲେ କେତେ ହେଇଯିବ? 36। ଅତଏବ ଲେଖିବା 44 ଥିବା ଦୁଇଟି 4ର ମୂଲ୍ୟ ମଧ୍ୟରେ ତଫାତ୍ ହେଉଛି କେତେ? 36। ତାପରେ ଦେଖନ୍ତୁ 3 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ବେଶୀ? ଆମେ ପ୍ରଥମେ ଲେଖିବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତାପରେ ଲେଖିବା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ବିୟୋଗ କରିବା, ବିୟୋଗ କଲେ କେତେ ହେଇଯିବ? 89। କେତେ? 89। ଠିକ୍ ଅଛି। ଏଣୁ କେତେ ବେଶୀ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 89 ବେଶୀ। ତାପରେ 4 ନମ୍ବର, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ତଫାତ୍। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, କେତେ ଲେଖିବା ଆମେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାପରେ କହିଛି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1। ତଫାତ୍ କେତେ କହିଛି? ତଫାତ୍ କେତେ? ବିଯୋଗ କରିଦେବା। ବିଯୋଗ କରିଦେଲେ କେତେ ହେଇଯିବ? 99। କେତେ? 99। ବିଯୋଗ କଲେ 99 ହେଇଯିବ। ମୋ ପାଖରେ 3 10ଟି ଖଡ଼ି ଥିଲା। ମୁଁ ଦୀପକୁ 7ଟି ଖଡ଼ି ଦେବା ପରେ ମୋ ପାଖରେ କେତୋଟି ଖଡ଼ି ରହିଲା? ଆଚ୍ଛା, 3 10 ଥିଲା ମାନେ କେତେ? 3 10 ସମାନ କେତେ? 30। କେତୋଟି ଥିଲା? 30ଟି ଥିଲା। ମୁଁ ଦୀପକୁ 7ଟି ଖଡ଼ି ଦେଇଦେଲି, ମୋ ପାଖରେ କେତୋଟି ଖଡ଼ି ରହିଲା? 7 ଦେଇଦେଲି ମାନେ ମାଇନସ୍ ବିଯୋଗ କରିବା 7। 7 ବିଯୋଗ କରିଦେଲେ କେତେ ହେଇଯିବ? 23। କେତେ? 23। ଏଣୁ 23। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର କ'ଣ କହୁଛି? 53 ଯୋଗ 47 ବିୟୋଗ କେତେ ସମାନ 10। ଏଣୁ ପ୍ରଥମେ କ'ଣ କରିବା? 53 ଆଉ 47କୁ ଯୋଗ କରିବା। ଠିକ୍ ଅଛି, 53 ଆଉ 47 କ'ଣ କରିବା? ଯୋଗ କରିବା। ଯୋଗ କଲେ କେତେ ହେଇଗଲା? 7 3 10, ଏକ ହାତରେ 5 9 1 10, 100 ହେଇଗଲା। 100 ବିୟୋଗ କେତେ କଲେ 10 ହେବ? ନାଇଁ, 100 ବିଯୋଗ 90 କଲେ 10 ହେବ। ଠିକ୍ ଅଛି, କେମିତି ବାହାର କରିବା? ନା, ସେଇ 10କୁ ଏଠାରୁ ବିଯୋଗ କରିଦେବା, ଉତ୍ତର ଆସିଯିବ 90। ଠିକ୍ ଅଛି, ଏଣୁ ଏଇ ଯେଉଁ କେତେ ଅଛି ସେ ଜାଗାରେ ଆମେ ଲେଖିବା କେତେ? ଏଇ ଜାଗାରେ ଆପଣମାନେ ଲେଖିଦେବେ କେତେ? 90। ଠିକ୍ ଅଛି। ତାପରେ ଦେଖନ୍ତୁ ଖ ନମ୍ବର, 400 ବିଯୋଗ କେତେ ସମାନ 299। ଏମିତି ଦେଲେ କ'ଣ କରିବେ? 400ରୁ 299କୁ ବିଯୋଗ କରିବେ। ଠିକ୍ ଅଛି, 400ରୁ 299କୁ ବିଯୋଗ କରିବେ। ଦେଖନ୍ତୁ, ପିଲାମାନଙ୍କୁ ଆପଣ ଶିଖେଇବେ, ଏମିତି ଯଦି ପିଲାଟି ବିଯୋଗ କରିବ ତାକୁ କଠିନ ଲାଗିବ। ମୁଁ ଏବେ ଗୋଟିଏ ସହଜିଆ ଧାରା ବତାଉଛି। ଠିକ୍ ଅଛି, ଏ 400 ଯେଉଁ ଅଛି, ପିଲା କହିବେ ମନେ ମନେ 400ରୁ 1 ବିଯୋଗ କରିଦିଏ। ସେ କ'ଣ କରିଦେବ? 1 ବିଯୋଗ କରିଦେଲେ କେତେ ହେଇଗଲା? 399 ଲେଖିଦେବ। ଠିକ୍ ଅଛି, ତାପରେ ପୁଣି ତାକୁ କହିବେ ଏ 299ରୁ 1 ବିଯୋଗ କରିଦେ, ସେ କହିଦେବ 298। ଠିକ୍ ଅଛି, ବର୍ତ୍ତମାନ କହିବ ତାକୁ ବିୟୋଗ କରିଦେ। ଏମିତି ବିଯୋଗ କରିବ, 9ରୁ 8 ବିଯୋଗ 1, 9ରୁ 9 ବିଯୋଗ କରିବ 0, 3ରୁ 2 ବିଯୋଗ କରିବ 1, 101। ଉତ୍ତର ପୁରା ସେମ୍ ହେବ, କିନ୍ତୁ ଏଇଟା ତାକୁ ସହଜିଆ ଲାଗିବ। ଠିକ୍ ଅଛି, କାରଣ ସେ ମନେ ମନେ 1 1 କମ୍ କରିଦେଲା, ଏଣୁ ତାକୁ ଧାର ଆଣିବା ପାଇଁ ପଡ଼ିବ ନାହିଁ, ଏଣୁ ସହଜିଆ ତାକୁ ଲାଗିବ। ଠିକ୍ ଅଛି, ଏଣୁ ଏଇଠି 400 ବିଯୋଗ କେତେ ଜାଗାରେ କେତେ ଲେଖିବେ? 101 ଲେଖିବେ। ଠିକ୍ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ ଏଇ ଯେଉଁ ବିୟୋଗ ଆଉ ଏଇ ବିୟୋଗ କେଉଁଟା ଠିକ୍ ଲାଗିଲା। ଏମିତି ଯଦି ଉପରେ ଶତାବ୍ଦୀ ସଂଖ୍ୟା ବା ଶୂନ ଶୂନ ଥିବା ସଂଖ୍ୟା ଗୁଡ଼ିକ ଆସେ, ତାହେଲେ ପ୍ରଥମେ ଆମେ ଯଦି 1 ବିଯୋଗ କରିବା, ତାହେଲେ ଆମକୁ ବିୟୋଗ ପ୍ରଣାଳୀ ବହୁତ ସହଜ ହେଇଯାଏ। 500 ବିଯୋଗ କେତେ ସମାନ 101? ସେଇ ସେମ୍ ପ୍ରୋସେସ୍ରେ କରିବେ। 500 ବିଯୋଗ କେତେ କହିଛି, ତେଣୁ 500ରୁ କେତେ ବିଯୋଗ କରିବେ? 500ରୁ 101 ବିଯୋଗ କରିବେ। ଠିକ୍ ଅଛି, ଏଟାକୁ ମଧ୍ୟ ସେମିତି ବିଯୋଗ କରିପାରିବେ ଆପଣ। ତାକୁ ବି 500ରୁ 1 କମ୍ କରିଦେଇ କେତେ ଯିବ? 499। 100ରୁ 1ରୁ 1 କମ୍ କରିଦେଇ କେତେ ଯିବ? 100 ହେଇଯିବ। ବିୟୋଗ କରିବା ପାଇଁ କହିବ, ସର୍ଟ କିନା ପିଲାଟି କରିଦେବ 9 9 ଆଉ 3, ସମୟ ଲାଗିବ ନାହିଁ। ଠିକ୍ ଅଛି, 399। ଏଣୁ ଏଠାରେ କେତେ ଲେଖିବା ଆମେ? 399 ଲେଖିବା। ତାପରେ ଦେଖନ୍ତୁ ଘ ନମ୍ବର। ଘ ନମ୍ବର ଅଛି 500 ବିଯୋଗ କେତେ ଯୋଗ 700 ସମାନ 1000। ଦେଖନ୍ତୁ ଏଠି କ'ଣ ହେଇଛି? 700 ଯୋଗ ହେଇଛି, ଏ 500କୁ ଯୋଗ କରିବି, 700 ଆଉ 500। ଠିକ୍ ଅଛି, 500 ଯୋଗ 700 କରିବେ। 500 ଶୂନଟା ହେଉନି, ଗୋଟେ ମିନିଟ୍। ଦେଖନ୍ତୁ ଏଠି ଗଲା 500 ଯୋଗ 700, ଯୋଗ କଲେ କେତେ ହେଇଗଲା? 1200। ଠିକ୍ ଅଛି, 1200ରୁ କେତେ ବିଯୋଗ କଲେ 1000 ହେବ? ନା 1200ରୁ 1000କୁ ବିଯୋଗ କରିଦେବେ, ସମାନ କେତେ ହେଇଯାଉଛି? 200। କେତେ? 200। ଏଣୁ କେତେ ଜାଗାରେ କେତେ ଲେଖିବେ? 200 ଲେଖିବେ। ତାପରେ ଦେଖନ୍ତୁ 1 ନମ୍ବର, 942 ବିଯୋଗ 742 ଯୋଗ 100 ସମାନ କେତେ? ଏଇଟା ବିଯୋଗ କରିପାରିବେ, ଆଗରୁ ବଡ଼ ସଂଖ୍ୟା ଅଛି, ବିଯୋଗ କରିଦେବେ। 942 ବିଯୋଗ 742, ବିଯୋଗ କଲେ କେତେ ହେଇଯିବ? 200। କେତେ ହେଇଯିବ? 200। ଯୋଗ 100 ସମାନ କେତେ ଦେଇଛି? 200ରେ 100 ଯୋଗ କରିଦେବେ, କେତେ ହେଇଯିବ? 300 ହେଇଯିବ। ସମାନ ଲେଖିଦେବେ, ଉତ୍ତର ଲେଖିଦେବେ କେତେ? 300। ଏଣୁ କେତେ ଜାଗାରେ ଲେଖିବେ? 300।
ତାପରେ ଦେଖନ୍ତୁ 6 ନମ୍ବର, 757 ବିଯୋଗ 457 ଅଛି, ବିୟୋଗ କରିଦେବେ। 757 ବିଯୋଗ 457, ବିଯୋଗ କରିଦେଲେ କେତେ ହେଇଗଲା? 300। କେତେ? 300। 300ରେ କେତେ ଯୋଗ କଲେ 1000 ହେବ କହିଛି। ଏଣୁ 1000ରୁ ବିଯୋଗ କରିବେ। 1000ରୁ କେତେ ବିଯୋଗ କରିବେ? 300କୁ ବିଯୋଗ କରିଦେବେ, ସମାନ କେତେ ହେଇଯିବ? 700। ଏଣୁ କେତେ ଜାଗାରେ ଲେଖିବେ? 700। ଠିକ୍ ଅଛି, 6 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର ଦେଖନ୍ତୁ, କହିଛି ଯେ 27କୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାର ମୂଳ ସଂଖ୍ୟାଠାରୁ କେତେ ଅଧିକ, ତା ମୂଳ ସଂଖ୍ୟାଠାରୁ କେତେ ଅଧିକ ଅଛି। ଆଚ୍ଛା, ଆମେ 27କୁ ଓଲଟାଇକି ଲେଖିବା। 27କୁ ଓଲଟାଇ ଲେଖିଲେ କେତେ ହେଇଯିବ? 72 ହେଇଯିବ। କେତେ ହେଇଯିବ? 72। କିନ୍ତୁ ମୂଳ ସଂଖ୍ୟା ଥିଲା କେତେ? 27। ସେ କେତେ ଅଧିକ ହେଇଗଲା? କେତେ ଅଧିକ ହେଲା? ଆମେ ବିୟୋଗ କରିବା। 7ରୁ 1 ଧାର ନେବା 12, 12ରୁ 7 ଗଲା କେତେ? 5। ଏଠି ଅଛି କେତେ? 6। 6ରୁ 2 ଗଲା କେତେ? 4। 45 ଅଧିକ। କେତେ ଅଧିକ ହେଇଗଲା? 45 ଅଧିକ। ଠିକ୍ ଅଛି। ତାପରେ 8 ନମ୍ବର ଦେଖନ୍ତୁ, 3, 5 ଓ 8କୁ ବ୍ୟବହାର କରି ସର୍ବାଧିକ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଏହା ପାଇଁ ଗୋଟେ ସୂତ୍ର ଅଛି, ଭଲ କରି ବୁଝନ୍ତୁ। 8 ନମ୍ବର ଆଉ 9 ନମ୍ବର ଦେଖନ୍ତୁ। 8 ନମ୍ବରରେ ମଧ୍ୟ 3ଟି ଅଙ୍କ ଅଛି ଏବଂ 7 ନମ୍ବରରେ ମଧ୍ୟ 3ଟି ଅଙ୍କ ଅଛି, କିନ୍ତୁ ସରି, 9 ନମ୍ବରରେ 0 ଅଛି, କିନ୍ତୁ 8 ନମ୍ବରରେ 0 ନାହିଁ। ଯଦି 0 ନଥିବ ଏବଂ 3ଟି ଅଙ୍କ ଅଛି, ଏଣୁ ଆମେ କ'ଣ ଲେଖିବା? ପ୍ରଥମେ 3ଟି ଅଙ୍କ ଅଛି, 3 ଗୁଣନ ତାଠୁ 1 କମ୍ କରିବା, 2 ଗୁଣନ 1, ବୁଝିଗଲା? ଗୁଣ କରିବା, 3 ଦୁଣେ 6, 6 1 6, ଅର୍ଥାତ୍ 6ଟି ସଂଖ୍ୟା ଗଠନ କରାଯାଇପାରିବ। ଏଇଟା ହେଉଛି 8 ନମ୍ବର ହେଲା। ଯଦି 4ଟି ଅଙ୍କ ଦେଇଥାନ୍ତା ଆମେ କେମିତି କରିଥାନ୍ତେ? 0 ନ ଦେଇକି 4ଟି ଅଙ୍କ ଦେଲେ ପ୍ରଥମେ 4 ଲେଖିବା, ତାପରେ 3, ତାପରେ 2, ତାପରେ 1 ଗୁଣନ କରିଦେବା। 4 3 12, 12 ଦୁଣେ କେତେ? 24। 24ଟି ସଂଖ୍ୟା ଗଠନ କରାଯାଇ ପାରିଥାନ୍ତା। ଠିକ୍ ଅଛି, ବୁଝିହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ 9 ନମ୍ବର। 9 ନମ୍ବର କ'ଣ କହିଛି ଯେ ସେଇ 3ଟି ଅଙ୍କ ଦେଇଛି କିନ୍ତୁ 0 ଦେଇଛି। 0 ଦେଇଥିଲେ କ'ଣ ହେବ? ଆମେ ପ୍ରଥମେ ପଢ଼ିଲେ 3ଟି ଅଙ୍କ ଦେଲେ 3 ଗୁଣନ 2 ଗୁଣନ 1 ଏମିତି ହେବ। କିନ୍ତୁ ଏଇ 3 ଯେଉଁ ଆମ ଆଗରେ ଲେଖିଲେ, 0 ଥିଲେ କ'ଣ ଆମେ 0କୁ ଆଗରେ ବ୍ୟବହାର କରିପାରୁନାହୁଁ। ଏଣୁ ଇଏ କ'ଣ ହେଇଯିବ? ଏଇ 3ଟା 1 କମ୍ ହେଇକି ଏଠି କ'ଣ ହେଇଯିବ? 2 ହେଇଯିବ। ଏଣୁ ବର୍ତ୍ତମାନ ଆସିଗଲା 3 ବଦଳରେ 2 ହେଇଗଲା। 2 ଗୁଣନ 2 ଗୁଣନ 1 ସମାନ 2 ଦୁଣେ 4, 4 1 4, 4ଟି ସଂଖ୍ୟା ଗଠନ କରାଯାଇପାରିବ। ଏଇ ସୂତ୍ର ଆପଣ ମନେ ରଖିବେ, ଯେତୋଟି ଅଙ୍କ ଦେଇଥିବ ସେଇଠୁ ଗୁଣନ ଆରମ୍ଭ କରିବେ, ଏକ ଏକ କମ୍ କମ୍ କରିକି ଆଣିବେ। କିନ୍ତୁ 0 ଯଦି ଥିବ, ପ୍ରଥମ ସଂଖ୍ୟା ଯେଉଁ ଲେଖିଥିଲେ ମନେକର 4ଟି ଅଙ୍କ ଅଛି, ସେ 4ଟା 3 ହେଇଯିବ। ଆଉ ଗୋଟେ ମୁଁ ଉଦାହରଣ ଦେଇଦେଉଛି, ଏଠାରେ 4ଟି ଅଙ୍କ ଥିଲା ବାଲା। ଠିକ୍ ଅଛି, ଯଦି ଆମକୁ ଦେଇଛି 7, 0, 2 ଆଉ 5କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, 0 ଅଛି, ଏଣୁ 4 ଅଙ୍କ ପ୍ରଥମେ ତ ଏଇଠି ଆମେ 4 ଲେଖିବା। 4 ଗୁଣନ 3 ଗୁଣନ 2 ଗୁଣନ 1। ଠିକ୍ ଅଛି, ଏଣୁ ଏ କ'ଣ ହେବ? ଇଏ 4, ଇଏ 1 କମ୍ ହେଇଯିବ, ୟା ବଦଳରେ ଆମେ ଲେଖିବା କେତେ? 3। ଏଣୁ 3 ଗୁଣନ 3, 3 3 9, 9 ଦୁଣେ 18। କେତୋଟି ସଂଖ୍ୟା ହେଇଯିବ? 18ଟି ସଂଖ୍ୟା ହେଇଯିବ। ବୁଝିଗଲା? ଏମିତି ପ୍ରଶ୍ନ ଯଦି ଆସେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। 2 9 0କୁ ବ୍ୟବହାର କରି ଦେଖନ୍ତୁ 10 ନମ୍ବର, 2 9 ଓ 0କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ବୃହତ୍ତମ ସଂଖ୍ୟା ଆମେ ଲେଖିବା 9, 2 ଆଉ 0। କ୍ଷୁଦ୍ରତମ ସଂଖ୍ୟା ଲେଖିଲେ 2, 0 ଆଉ 9 ଲେଖିବା। ହଁ, ଏ ଉପରେ ଏଇଟା 0। ଠିକ୍ ଅଛି, ତାପରେ ଯୋଗ କରିଦେଲେ କେତେ ହେଇଯିବ? ଏଇଟା ହେଇଗଲା, ଯୋଗ କରିଦେଲେ 9 ହେଇଗଲା, ଏଇଟା ଯୋଗ କରିଦେଲେ 2 ହେଇଗଲା, ଏଇଟା ହେଇଗଲା କେତେ? 11, 1129। ଠିକ୍ ଅଛି, ତାପରେ ଦେଖନ୍ତୁ 11 ନମ୍ବର। 11 ନମ୍ବର କହିଛି ଯେ 358ରେ 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ୍? 5ର ମୂଲ୍ୟ 3ର ମୂଲ୍ୟ ଠାରୁ କେତେ କମ୍? ଆପଣମାନେ ପ୍ରଥମେ ଲେଖିବେ 3ର ମୂଲ୍ୟ। 3ର ମୂଲ୍ୟ କେତେ? 300। କେତେ? 300। 5ର ମୂଲ୍ୟ କେତେ? 50। କମ୍ ଦେଇଛି, କ'ଣ କରିବା? ବିୟୋଗ କରିବା। ବିୟୋଗ କରିଦେବେ, 300 ବିଯୋଗ 50 ସମାନ ହେଇଯିବ କେତେ? 250।
ଠିକ୍ ଅଛି, 250 କମ୍। ତାପରେ ଦେଖନ୍ତୁ 12 ନମ୍ବର, 549ରେ 5ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? 5ର ମୂଲ୍ୟ 9ର ମୂଲ୍ୟ ଠାରୁ କେତେ ଅଧିକ? ଏଇଟା ମଧ୍ୟ ବିଯୋଗ ହେବ। ପ୍ରଥମେ ଲେଖିବି 5ର ମୂଲ୍ୟ। 5ର ମୂଲ୍ୟ କେତେ? ଶତକ ଘରେ ଅଛି, ଏଣୁ 500। ଠିକ୍ ଅଛି। 9ର ମୂଲ୍ୟ କେତେ? 9ର ମୂଲ୍ୟ କେତେ ହେଉଛି? 9ର ମୂଲ୍ୟ 9, ଏକକ ଘରେ ଅଛି, ଏଣୁ 500ରୁ 9 ବିଯୋଗ କରିଦେବି, ସମାନ କେତେ ହେଇଯିବ? 491। ଠିକ୍ ଅଛି। ତାପରେ ଦେଖନ୍ତୁ 13 ନମ୍ବର। 13 ନମ୍ବରରେ କହିଛି ଯେ 4 ଓ 7କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ, କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ଆଚ୍ଛା, 4 ଓ 7 ଅଙ୍କ ଦେଇଛି ଦୁଇଟା, କିନ୍ତୁ ଲେଖିବା ପାଇଁ କହିଛି 3 ଅଙ୍କ ବିଶିଷ୍ଟ। ଏଣୁ ଆମେ ଯଦି ବୃହତ୍ତମ ସଂଖ୍ୟା ଲେଖିବା ବା ବଡ଼ ସଂଖ୍ୟା ଲେଖିବା, ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ଲେଖିଲେ ଆମେ କ'ଣ କରିବା ଯେ 7କୁ ଆଉ ଥରେ ଅଧିକ ବ୍ୟବହାର କରିବା, କାରଣ ଦୁଇଟି ଅଙ୍କ ଅଛି, ଆମକୁ ତିନିଟି ଅଙ୍କ ଲେଖିବାର ଅଛି। ଏଣୁ ଆମେ ଲେଖିବା 7, ପୁଣି ଥରେ 7କୁ ଲେଖିବା, ତାପରେ ଲେଖିବା 4। ଠିକ୍ ଅଛି। ସେହିପରି ଯଦି କ୍ଷୁଦ୍ରତମ ସଂଖ୍ୟା ଲେଖିବା ବା ସାନ ସଂଖ୍ୟା ଲେଖିବା, ଆମେ କ'ଣ କରିବା? 4କୁ ବ୍ୟବହାର କରିବା ଥରେ ଅଧିକ। ଠିକ୍ ଅଛି। ଆମେ ସାନ ସଂଖ୍ୟା ଯେତେବେଳେ ଲେଖିବା କ'ଣ କରିବା? 4କୁ ଦୁଇଥର ବ୍ୟବହାର କରିବା ଆଉ ବଡ଼ ସଂଖ୍ୟା 7କୁ ଥରେ ବ୍ୟବହାର କରିବା। ଠିକ୍ ଅଛି। 447 ହେଇଗଲା ସାନ ସଂଖ୍ୟା, 774 ହେଇଗଲା ବଡ଼ ସଂଖ୍ୟା। ତାପରେ ଦେଖନ୍ତୁ 14 ନମ୍ବର। 14 ନମ୍ବରରେ କହିଛି ଯେ 321ରୁ 325 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଠିକ୍ ଅଛି। ଏଣୁ ଏଥିରେ 321 ବି ଅଛି ଆଉ 325 ବି ଅଛି। ଏଣୁ 325 ବିୟୋଗ 321 କରିବା। ପ୍ରଥମ କାମ ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିବା। ବିଯୋଗ କରିଦେଲେ କେତେ ହେଇଗଲା? 4। ଏବଂ ଉଭୟ ସଂଖ୍ୟା ଥିଲେ 1 ଯୋଗ କରିବା, ଆଉ ଉଭୟ ସଂଖ୍ୟା ନଥିଲେ 1 ବିଯୋଗ କରିବା। ଆଉ ଯଦି ଗୋଟିଏ ସଂଖ୍ୟା ଅଛି, ଗୋଟିଏ ସଂଖ୍ୟା ନାହିଁ, ତାହେଲେ କିଛି ଆମକୁ ଯୋଗ 1 ବା ବିଯୋଗ 1 କରିବାକୁ ପଡ଼ିବନି, ସେ 4 ହିଁ ଉତ୍ତର ହେଇଥାନ୍ତା। ଠିକ୍ ଅଛି। ଏଣୁ 4 ଯୋଗ 1 ସମାନ କେତେ ହେଇଗଲା? 5। କେତୋଟି ସଂଖ୍ୟା ଅଛି? 5ଟି ସଂଖ୍ୟା ଅଛି। 15 ନମ୍ବର, 468 ଓ 568 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ ଅଛି। ଏଣୁ ପ୍ରଥମେ ଆମେ ବିଯୋଗ କରିବା। ବିଯୋଗ କଲେ 100 ହେବ, ଜଣା ପଡ଼ିଯାଉଛି ନା। 568 ବିଯୋଗ 468। ପ୍ରଥମ କାମ ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ କରିବା। ବିଯୋଗ ଫଳ ହେଇଗଲା କେତେ? 100। ତାପରେ ଦେଖିବା କ'ଣ କହିଛି? ମଧ୍ୟରେ କହିଛି, ଅର୍ଥାତ୍ ଏ ଦୁଇ ସଂଖ୍ୟା ନାହାନ୍ତି। ଏଣୁ ପୁଣି 1 ବିଯୋଗ କରିଦେବା। ପୁଣି 1 ବିଯୋଗ କରିଦେଲେ କେତେ ହେଇଯିବ? 99 ହେଇଯିବ। ଅର୍ଥାତ୍ କେତୋଟି ସଂଖ୍ୟା ଅଛି? 99ଟି ସଂଖ୍ୟା ଅଛି। ବୁଝି ହେଉଛି? ତାପରେ ଦେଖନ୍ତୁ 16 ନମ୍ବର। 16 ନମ୍ବର କହିଛି ଯେ 79କୁ ଓଲଟାଇ ଲେଖିଲେ ଯେତେ ହେବ, 79ରେ କେତେ ଯୋଗ କଲେ ସେତେ ହେବ। ଦେଖନ୍ତୁ, ପ୍ରଥମ କାମ ହେଲା ଏଇ ଯେଉଁ 79 ଦେଇଛି ତାକୁ ଆମେ ଓଲଟାଇ ଲେଖିବା। ଓଲଟାଇ ଲେଖିଲେ କେତେ ହେଉଛି? 97 ହେଇଯାଉଛି। ତାପରେ ଆମେ କହୁଛେ ଯେ 79ରେ କେତେ ଯୋଗ କଲେ 97 ହେବ। ଏଣୁ ଏଠାରେ କ'ଣ କରିବା? ସେ 79କୁ ବିଯୋଗ କରିଦେବା। ଠିକ୍ ଅଛି। ପିଲାମାନଙ୍କୁ ଏଇଟା ବୁଝେଇବି, ପିଲା ଯଦି ପ୍ରଶ୍ନ ବୁଝିପାରିଲା ଉତ୍ତର କରିବା ପାଇଁ ତାକୁ ସୁବିଧା। ଠିକ୍ ଅଛି। ବିଯୋଗ କରିବା 17, 17ରୁ 9 ଗଲା କେତେ? 8। ଏଠି ଅଛି କେତେ? 8। 8ରୁ 7 ଗଲା କେତେ? 1, ଅର୍ଥାତ୍ 18। ଆମେ ଯଦି 18 ଯୋଗ କରିବା ତାହେଲେ 97 ହେଇଯିବ, ନାଇଁ? ତାପରେ ଦେଖନ୍ତୁ 17 ନମ୍ବର। 17 ନମ୍ବରରେ ଅଛି 60ର ପରବର୍ତ୍ତୀ ସଂଖ୍ୟାର ନିକଟବର୍ତ୍ତୀ କେଉଁ ସଂଖ୍ୟାର ଏକକ ଘରେ 4 ଅଛି? ଏ 60 ତା ପରବର୍ତ୍ତୀ ସଂଖ୍ୟା ହେଉଛି ଏକକ ଘରେ 4, ଏଣୁ କେଉଁଠି ଆସିବ 4 ନା 64ରେ। କେଉଁଠି? 64ରେ ଆସିବ। ବା ପିଲାଙ୍କୁ ଆପଣ ଲେଖିପାରିବେ 60, ତାପରେ 61, ତାପରେ 62, ଏମିତି ଲେଖେଇବେ ଏବଂ ଆସିବ କେଉଁଠି? 64ରେ। ଏକକ ଘରେ ଆମକୁ 4 କହିଛି, ଏଣୁ ଆମେ 64 ଲେଖିବା। ବର୍ତ୍ତମାନ ଦେଖନ୍ତୁ 18 ନମ୍ବର। 18 ନମ୍ବର କହିଛି ଗୁଡ଼ି ଓ ମିଲିର ବୟସ ମିଶି 3 ବର୍ଷ ପୂର୍ବେ 21 ବର୍ଷ ଥିଲା। ଆଚ୍ଛା, ଅଛନ୍ତି କେତେ ଜଣ? 2 ଜଣ। କିଏ ଅଛି ନା ଗୁଡ଼ି ଅଛି, ଆଉ କିଏ ଅଛି ନା ମିଲି ଅଛି। ଆଚ୍ଛା, 2 ଜଣଙ୍କର ବୟସ ମିଶି କେତେ? 3 ବର୍ଷ ପୂର୍ବେ ଥିଲା କେତେ? 21 ବର୍ଷ। ଆଚ୍ଛା, ବର୍ତ୍ତମାନ କେତେ ହେଇଯିବ?
ନା ବର୍ତ୍ତମାନ କେତେ 3 ବର୍ଷ ପୂର୍ବେ ଥିଲା, 3 ବର୍ଷ ବଢ଼ିଛି ଜଣଙ୍କର, ଏଣୁ 2 ଜଣଙ୍କର ବଢ଼ିଛି। ଦେଖନ୍ତୁ, ଗୁଡ଼ିର ବଢ଼ିଛି ବି 3 ବର୍ଷ ଆଉ ମିଲିର ବଢ଼ିଛି ବି 3 ବର୍ଷ, ଏଣୁ 2 ଜଣଙ୍କର ବଢ଼ିଛି 6 ବର୍ଷ। ଏଣୁ ଯେତେ ବର୍ଷ ବଢ଼ିବ କହିଥିବ ଆଉ ଯେତେ ଲୋକ ସଂଖ୍ୟା ଥିବ ତାକୁ ଆମେ ଗୁଣନ କରିବା। ଏଠାରେ 3 ବର୍ଷ ବଢ଼ିଛି ଜଣଙ୍କର ଆଉ 2 ଜଣ ଅଛନ୍ତି, ଏଣୁ 3 ଦୁଣେ 6 ଯୋଗ କରିବା। ଯଦି 3 ଜଣ ଥାନ୍ତେ 3 ଗୁଣନ 3 ସମାନ 9 ଯୋଗ କରିଥାନ୍ତେ। ବୁଝିଗଲେ? ଏଣୁ ବୟସ କେତେ ହେଇଯିବ? 27 ବର୍ଷ। ବର୍ତ୍ତମାନ ସେମାନଙ୍କର ବୟସ କେତେ? 27 ବର୍ଷ। ତାପରେ ଦେଖନ୍ତୁ 19 ନମ୍ବର। ନାରାୟଣ ଓ ବୀଣାର ବୟସ ମିଶି 17 ବର୍ଷ, 2 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ଦେଖନ୍ତୁ, 2 ଜଣଙ୍କ ମିଶିକି କେତେ ଅଛି? 17 ବର୍ଷ ଯୋଗ 2 ବର୍ଷ ପରେ 2 ବର୍ଷ ଆଉ ଲୋକ ସଂଖ୍ୟା ବି 2, ଏଣୁ 2 ଦୁଣେ କେତେ ଯୋଗ କରିବା? 4। ବୁଝିଗଲେ? 4 କେମିତି ଆସୁଛି ଜାଣୁଛନ୍ତି? ଏଠି ଲୋକ ସଂଖ୍ୟା 2 ଅଛି ଆଉ ବୟସ 2 ବର୍ଷ ବଢ଼ୁଛି, ଏଣୁ 2 ଦୁଣେ 4। ଯଦି 3 ଜଣ ଥାନ୍ତି 3 ଦୁଣେ 6। ବୁଝିଗଲା? କେତେ ବର୍ଷ ହେବ? ମିଶି 21 ବର୍ଷ ହେବ। କେତେ ବର୍ଷ ହେବ? 21 ବର୍ଷ। ତାପରେ ଦେଖନ୍ତୁ 20 ନମ୍ବର। ଗୋଟିଏ ସଂଖ୍ୟାରେ 7 ଯୋଗ କଲେ ସଂଖ୍ୟାଟି 32ରୁ 5 ଅଧିକ ହୁଏ, ତେବେ ସଂଖ୍ୟାଟି କେତେ? ଆଚ୍ଛା, ଏଇଠି ଗୋଟେ ସଂଖ୍ୟା ଅଛି। କ'ଣ ଅଛି? ସଂଖ୍ୟା ଗୋଟିଏ ଅଛି। କେତେ ସଂଖ୍ୟା ଆମେ ଜାଣିନାହୁଁ। ଠିକ୍ ଅଛି। ସେଇ ସଂଖ୍ୟାରେ କ'ଣ କରିବାରୁ ଆମେ ଯଦି 7 ଯୋଗ କରିଦେବା କେତେ ହେଇଯାଉଛି? 32ରୁ 5 ଅଧିକ ସମାନ କେତେ ହେଇଯାଉଛି? 37 ହେଇଯାଉଛି। ଠିକ୍ ଅଛି। 32ରୁ 5 ଯଦି 37 ହେଇଯାଉଛି, ତେବେ ସଂଖ୍ୟାଟି କେତେ? ନା ସଂଖ୍ୟା କେତେ? କେତେରେ 7 ଯୋଗ କଲେ 37 ହେବ? 30। ପିଲାକୁ ବତେଇବେ, ଏଇଠି ଲେଖିଦେବେ ସଂଖ୍ୟା 7 ଏପଟେ କ'ଣ ହେଇଛି? ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ଏଣୁ ସଂଖ୍ୟା ସମାନ ହେଇଯିବ କେତେ? 37 ବିୟୋଗ 7 ସମାନ 30। ଅତଏବ ସଂଖ୍ୟାଟି କେତେ? 30। ତାପରେ ଦେଖନ୍ତୁ 21 ନମ୍ବର। ଗୋଟିଏ ସଂଖ୍ୟାରୁ 4 ବିଯୋଗ କଲେ ସଂଖ୍ୟାଟି 30ରୁ 2 କମ୍ ହୁଏ, ତେବେ ସଂଖ୍ୟାଟି କେତେ? ସେଇ ସେମ୍ ପ୍ୟାଟର୍ନରେ ଲେଖି ସଂଖ୍ୟାରୁ 4 ବିଯୋଗ କଲେ ଏଠି ଲେଖିଦେବେ ସଂଖ୍ୟା। ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟାରେ ଆମେ କ'ଣ କରୁଛେ ନା 4 ବିଯୋଗ କରୁଛେ। 4 ବିଯୋଗ କଲେ କେତେ ହେଲା? 32ରୁ 2 କମ୍ ସମାନ କେତେ ହେଇଗଲା? 28। ଠିକ୍ ଅଛି। ସରି, 30, 30ରୁ 2 କମ୍, 30ରୁ 2 କମ୍ ହେଇଗଲା 28। ତେବେ ସଂଖ୍ୟାଟି କେତେ? ସଂଖ୍ୟା କେତେ ହେବ? 4 ଏପଟେ ବିଯୋଗ ହେଇଛି, ସେପଟେ ଗଲେ କେତେ ହେଇଯିବ? ଯୋଗ ହେଇଯିବ। ସଂଖ୍ୟା ସମାନ କେତେ? 32। ଠିକ୍ ଅଛି। ଦେଖନ୍ତୁ, 32ରୁ 4 ବିଯୋଗ କଲେ କେତେ ହେଉଛି? 28। ସଂଖ୍ୟାଟି 30ରୁ 2 କମ୍ 28। ଠିକ୍ ଅଛି। ସଂଖ୍ୟା ହେଉଛି କେତେ? 32। ତାପରେ ଦେଖନ୍ତୁ 22 ନମ୍ବର। 22 ନମ୍ବର 6 10 7 1 ସଂଖ୍ୟାରୁ 9 କମ୍ ସଂଖ୍ୟାଟି କେତେ? 6 10 7 1 ସମାନ କେତେ? 67ରୁ 9 କମ୍, ବିୟୋଗ 9 କରିବା। 9 ବିଯୋଗ କରିଦେଲେ କେତେ ହେଇଯିବ? 58। କେତେ? 58। 17, 17 9 ଗଲା କେତେ? 8, ଏଠି ରହିଲା 5। ଠିକ୍ ଅଛି। ତାପରେ 23 ନମ୍ବର। 23 ନମ୍ବର କହିଛି 5 10 4 1 ସଂଖ୍ୟାରୁ 7 ଅଧିକ ସଂଖ୍ୟାଟି କେତେ? 5 10 4 1, 5 10 4 1 କେତେ? 54। ସଂଖ୍ୟାରୁ 7 ଅଧିକ ସଂଖ୍ୟା, ଏଠି ପୁଣି କେତେ? 7 ଅଧିକ, 7 ଯୋଗ କରିଦେବେ। 7 ଯୋଗ କଲେ କେତେ ହେଇଯିବ? 61। କେତେ? 61। 61 ହେଇଗଲା ଉତ୍ତର। ତାପରେ ଦେଖନ୍ତୁ 24 ନମ୍ବର। 24 ନମ୍ବର କହୁଛି ଯେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 35 ହେବ, ସେଥିରେ କେତେ ଯୋଗ କଲେ 75 ହେବ? ଆଚ୍ଛା, କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 35 ହେଇଛି ନା 53। 53କୁ ଆମେ ଯଦି ଓଲଟାଇ ଲେଖିବା ତାହେଲେ 35 ହେବ। 53କୁ ଓଲଟାଇକି, 35କୁ ଓଲଟାଇକି ଲେଖିଦେବା, 53 ହେଇଗଲା। ସେଥିରେ କେତେ ଯୋଗ କଲେ 75 ହେବ? 75 ହେବାକୁ ଯେଉଁ ଆମେ କ'ଣ କରିବା? 75ରୁ ବିଯୋଗ କରିଦେବା କାହାକୁ? 53କୁ। ଠିକ୍ ଅଛି। 5ରୁ 3 ଗଲା କେତେ? 2। 7ରୁ 5 ଗଲା କେତେ? 2। ଅର୍ଥାତ୍ କେତେ? 22। ଅତଏବ ଲେଖିବେ ସେଥିରେ 22 ଯୋଗ କଲେ 75 ହେବ। ତାପରେ ଦେଖନ୍ତୁ 25 ନମ୍ବର। 2 10 3 1 ସହ 4 10 5 1 ଯୋଗ କଲେ କେତେ ହେବ? ଠିକ୍ ଅଛି। ମନେ ମନେ ବି କରି 2 10 4 10 6 10 ହେଇଗଲା, 3 1 5 1 ସମାନ 68। ଏମିତି ଭାବିକି ବି ଲେଖିହେବ, କିନ୍ତୁ ପିଲାଙ୍କୁ ଆମେ କରିକି ବତେଇବା। ଠିକ୍ ଅଛି। ଆନ୍ସର୍ ଦେଖିବା ହେଉଛି କି ନାହିଁ। 68। 2 10 3 1 ସମାନ କେତେ?
23। 4 10 5 1 45, ଯୋଗ କରିଦେବା। 5 3 ଗଲା କେତେ? 8। 2 ଆଉ 4 ଗଲା କେତେ? 6। ଠିକ୍ ଅଛି, 68 ହେବ। ବର୍ତ୍ତମାନ ଦେଖନ୍ତୁ 26 ନମ୍ବର, 9 10 2 1ରୁ 7 10 8 1 ବିଯୋଗ କଲେ କେତେ ହେବ? ଆଚ୍ଛା, 9 10 2 1 ମାନେ କେତେ? 92। 7 10 8 1 ମାନେ 78। ବିୟୋଗ କଲେ କେତେ ହେବ? ବିୟୋଗ କରିବା, 9ରୁ 1 ଦାରେ ନେବା 12, 12ରୁ 8 ଗଲା କେତେ? 4। ଏଠି ଅଛି କେତେ? 8। 8ରୁ 7 ଗଲା 1, 14। କେତେ ହେବ? 14। 14 ହେଇଗଲା ଉତ୍ତର। ଠିକ୍ ଅଛି, ଏଇଟା ଥିଲା ପୁରା 1ରୁ 26 ନମ୍ବର, ପାଠ 1, 1ରୁ 26 ନମ୍ବର ଯାଇ ଆଲୋଚନା କଲେ। ଠିକ୍ ଭାବରେ ଆପଣମାନେ ବୁଝିପାରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।